Hello dear learners, in this class we are going to learn how to translate Odia sentence in English. It means in this class we will learn translation. Yes, ଆଜିର କ୍ଲାସରେ ଆମେ ଟ୍ରାନ୍ସଲେସନ ଜାଣିବା କି ଓଡ଼ିଆ ସେଣ୍ଟେନ୍ସକୁ କେମିତି ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା। ଆଣ୍ଡ ଆଜିର କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିଲାଗି କ୍ଲାସକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର କ୍ଲାସରେ ଆମେ କେବଳ ଗୋଟେ ହିଁ ଟ୍ରିକ୍ ଜାଣିବା, ଇଜି ଆଣ୍ଡ ବେଷ୍ଟ ଟ୍ରିକ୍ ଜାଣିବା, ଯୋଉଥିରେ କି ଯାହା ମାଧ୍ୟମରେ ଆମେ ସେ ଛୋଟ ସେଣ୍ଟେନ୍ସ ହେଉ କି ବଡ଼ ସେଣ୍ଟେନ୍ସ ହେଉ, ଅଲ୍ ଟାଇପ୍ସ ଅଫ୍ ସେଣ୍ଟେନ୍ସେସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। Okay, so let's begin today's class. ଯେମିତିକି ଆମେ ଗୋଟେ ସିମ୍ପଲ ଓଡ଼ିଆ ସେଣ୍ଟେନ୍ସ ନେଇଛେ କି ମୁଁ ଇଂରାଜୀ କୁହେ। ମୁଁ ଇଂରାଜୀ କୁହେ, ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? କାହିଁକିନା ଏଇଟା ଗୋଟେ ଛୋଟ ସେଣ୍ଟେନ୍ସ ଅଛି, ଏଇଠି ହିଁ ଆମେ ଆମର ଟ୍ରାନ୍ସଲେସନ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆମେ ଜାଣିବା କି ଫର୍ଷ୍ଟ ଆମେ ଇଂଲିଶରେ କାହାକୁ ଆଣିବା, ଷ୍ଟାର୍ଟିଂରେ ଆମେ କାହାକୁ ରଖିବା, କୋଉ ୱାର୍ଡକୁ ରଖିବା ଇଂଲିଶରେ। ସେଥିଲାଗି ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ମନେ ରଖିବାକୁ ପଡିବ। ତ ସେଥିଲାଗି ଆପଣ ଯଦି ଜାଣିଥିବେ କି ସବଜେକ୍ଟ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କୋଉଟା, ଭର୍ବ କୋଉଟା ଆଣ୍ଡ ଅବଜେକ୍ଟ କୋଉଟା, ତାହେଲେ ଆପଣ ଇଜିଲି ଯେକୌଣସି ସେଣ୍ଟେନ୍ସକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ସୋ ଏଇଠି ଦେଖନ୍ତୁ, ଏଇଠି ଆମେ ଗୋଟେ ଓଡ଼ିଆ ସେଣ୍ଟେନ୍ସ ନେଲେ କି ମୁଁ ଇଂରାଜୀ କୁହେ। ତାହେଲେ ଏଇ ସେଣ୍ଟେନ୍ସରେ କୋଉଟା ଫର୍ଷ୍ଟ ଆସୁଛି ଆଣ୍ଡ ସେକେଣ୍ଡରେ କୋଉଟା ଆସୁଛି ଆଣ୍ଡ ଥର୍ଡରେ କୋଉଟା ଆସୁଛି, ସେଇଟା ଆମେ ଜାଣିନେବା। ତାହେଲେ ଫର୍ଷ୍ଟ ଆମର କଣ ରହିଛି ନା ମୁଁ। ତ ମୁଁ ହେଉଛି କଣ ନା ଗୋଟେ ସବଜେକ୍ଟ। ଆଣ୍ଡ ସବଜେକ୍ଟ କହିଲେ କଣ, ଅବଜେକ୍ଟ କଣ, ଭର୍ବ କହିଲେ କଣ, ସେଟା ଆମେ ଆଗକୁ ଡିଟେଲରେ ଜାଣିବା। ଓକେ, ଆଣ୍ଡ ମୁଁ ପରେ ଇଂରାଜୀ ଅଛି, ଇଂରାଜୀ ହେଉଛି ଅବଜେକ୍ଟ ଆଣ୍ଡ କୁହେ ଲାଷ୍ଟରେ ଅଛି କୁହେ, ଯୋଉଟା ଗୋଟେ ଭର୍ବ। ତାହେଲେ ଏଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା କି ମୁଁ ଇଂରାଜୀ କୁହେ, ତାର ଇଂଲିଶ ଟ୍ରାନ୍ସଲେସନ କଣ ହେଇଯିବ ନା I speak English. I speak English. ତାହେଲେ ଏଇ ଯୋଉ ଆମର ଇଂଲିଶ ଟ୍ରାନ୍ସଲେସନ ହେଲା କି I speak English, ଏଠି ଆମର ଆଇ ଦେଖନ୍ତୁ, ଏଠି ଆମର ଆଇ କଣ ରହିଛି? ସବଜେକ୍ଟ। ଓଡ଼ିଆରେ କଣ ଥିଲା ଫର୍ଷ୍ଟ ଆମର ଷ୍ଟ୍ରକ୍ଚର କଣ ଥିଲା, ରୁଲ ଥିଲା ସବଜେକ୍ଟ। ଇଂଲିଶରେ ବି ଆମର ଫର୍ଷ୍ଟ ରୁଲର ଷ୍ଟ୍ରକ୍ଚର ରୁଲ କଣ ରହିଛି ନା ଫର୍ଷ୍ଟ ଆମର ସବଜେକ୍ଟ ଆସିବ। ବଟ୍ ଓଡ଼ିଆରେ ଦେଖନ୍ତୁ କଣ ଥିଲା, ସବଜେକ୍ଟ ପରେ ପରେ ଓଡ଼ିଆରେ ଅବଜେକ୍ଟ ଥିଲା। ବଟ୍ ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା, ସେତେବେଳେ ସବଜେକ୍ଟ ପରେ ପରେ ଆମେ ଭର୍ବ ରଖିବା। ଓକେ, ତାପରେ ଓଡ଼ିଆରେ ଦେଖନ୍ତୁ, ତାପରେ ଓଡ଼ିଆରେ ଆମର ଷ୍ଟ୍ରକ୍ଚର କଣ ଥିଲା? ଲାଷ୍ଟରେ ଭର୍ବ ରହୁଛି, ଅବଜେକ୍ଟ ପରେ ଭର୍ବ ରହୁଛି। ଓକେ, ବଟ୍ ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା, ସେତେବେଳେ ଆମର ସବଜେକ୍ଟ ପରେ ଭର୍ବ ଆସିବ, ତାପରେ ଲାଷ୍ଟରେ ଅବଜେକ୍ଟ ରହିବ। ତାହେଲେ ସବଜେକ୍ଟ କିଏ ହେଇଗଲା ନା I, and ତାପରେ ଭର୍ବ ଆସିଲା ଯୋଉଟା କି ସ୍ପିକ୍, କୁହେର ଇଂଲିଶ ସ୍ପିକ୍ ଆସିଲା ଭର୍ବ। ତାପରେ ଲାଷ୍ଟରେ ଆସିଲା ଅବଜେକ୍ଟ, ଯୋଉଟା କି ଇଂଲିଶ ହେଇଗଲା ଅବଜେକ୍ଟ। ତାହେଲେ ଏବେ ଆପଣ ଜାଣିପାରିଲେ କି ନାହିଁ କି ଯେତେବେଳେ ଆମେ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା ଇଂଲିଶରେ, ଯେତେବେଳେ ଟ୍ରାନ୍ସଲେଟ କରିବା ଇଂଲିଶକୁ, ତାର ଷ୍ଟ୍ରକ୍ଚର କଣ ହେବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ପରେ ଆମେ ଭର୍ବକୁ ଆଣିବା, ଦେନ୍ ଅବଜେକ୍ଟ ରହିବ। ଓଡ଼ିଆରେ ଷ୍ଟ୍ରକ୍ଚର କଣ ରହୁଛି ନା ସବଜେକ୍ଟ ରହୁଛି, ତାପରେ ଅବଜେକ୍ଟ ରହୁଛି, ତାପରେ ଭର୍ବ ରହୁଛି। ବଟ୍ ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା, ସେଠି ଆମେ କଣ କରିବା? ଫର୍ଷ୍ଟ ଆମେ ସବଜେକ୍ଟକୁ ଆଣିବା, ଦେନ୍ ଆମର ଭର୍ବକୁ ଆଣିବା, ଦେନ୍ ଅବଜେକ୍ଟକୁ ଆଣିବା। ଓକେ, ତ ଯେମିତିକି ଆମେ ସେଣ୍ଟେନ୍ସ ଗୋଟେ ଟ୍ରାନ୍ସଲେଟ କଲେ କି I speak English. Okay, ତ ଏଇଟା ଗୋଟେ ଷ୍ଟ୍ରକ୍ଚର ଆପଣ ଜାଣିଲେ କି ସବଜେକ୍ଟ ପରେ ଭର୍ବ ଆସୁଛି। ଏଇଟା କୋଉ ଭର୍ବ ନା ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ତ ଆମେ ମେନ୍ ଭର୍ବ ନ କହିକି ଆମେ ଖାଲି ଭର୍ବ କହିଥାଉ। ତାହେଲେ ଏଠି ସବଜେକ୍ଟ ପରେ ଭର୍ବ ଆସିଲା, ତାପରେ ଅବଜେକ୍ଟ ଆସିଲା। ଏବେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ଯୋଉଟା କି ଟିକେ ଡିଫରେଣ୍ଟ ରହିଛି। ଓକେ, ଯେମିତିକି ସେ ଟିଭି ଦେଖୁଛି। ସେ ଟିଭି ଦେଖୁଛି, ତାର ଓଡ଼ିଆ ଯେତେବେଳେ ଆମେ ଏଇ ଓଡ଼ିଆ ସେଣ୍ଟେନ୍ସ ସେ ଟିଭି ଦେଖୁଛି, ତାର ଷ୍ଟ୍ରକ୍ଚର କଣ ରହିଯିବ ନା ସବଜେକ୍ଟ ଆସିଲା ସେ, ଟିଭି ହେଉଛି ଏଠି ଅବଜେକ୍ଟ ଆଣ୍ଡ ଦେଖୁଛି ଏଇଟା ହେଉଛି ଭର୍ବ। ସେମ୍ ରହିଛି ଷ୍ଟ୍ରକ୍ଚର କି ସବଜେକ୍ଟ ପରେ ଅବଜେକ୍ଟ ଆସୁଛି, ତାପରେ ଭର୍ବ ରହୁଛି। ଏଟା ଓଡ଼ିଆ ସେଣ୍ଟେନ୍ସର। ବଟ୍ ଯେତେବେଳେ ଏଇ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା ନା ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ। ଆଣ୍ଡ ଯେତେବେଳେ ଆମେ ଇଂଲିଶରେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା, ତାର ଷ୍ଟ୍ରକ୍ଚର କଣ ହେବ ନା ସବଜେକ୍ଟ ଷ୍ଟାର୍ଟିଂରେ ଆମର ସବଜେକ୍ଟ ହିଁ ଆସିବ, ବଟ୍ ତାପରେ ଆମର ଅବଜେକ୍ଟ ନ ଆସି କଣ ଆସିବ? ଭର୍ବ ଆସିବ, ଲାଷ୍ଟରେ ଅବଜେକ୍ଟ ଆସିବ। ବଟ୍ ଏଇ ସେଣ୍ଟେନ୍ସର ଟ୍ରାନ୍ସଲେସନ ଟିକେ ଡିଫରେଣ୍ଟ ରହିଛି। କଣ ରହିଛି ନା ଆମେ ଟ୍ରାନ୍ସଲେସନ କରିବା "He is watching TV." ସେ ଟିଭି ଦେଖୁଛି, ତାର ଇଂଲିଶ ହେଇଗଲା "He is watching TV." ତାହେଲେ ଏଠି ଦେଖନ୍ତୁ ସବଜେକ୍ଟ ହେଉଛି କିଏ? ହି। ହି ହେଉଛି ସବଜେକ୍ଟ। ବଟ୍ ଦେଖନ୍ତୁ ତାପରେ ଗୋଟେ ୱାର୍ଡ ଆସୁଛି କି is. Watching ହେଉଛି ଭର୍ବ ଆଣ୍ଡ ଅବଜେକ୍ଟ ହେଉଛି ଟିଭି, ଯୋଉଟା କି ଲାଷ୍ଟରେ ଅଛି। ବଟ୍ ସବଜେକ୍ଟ ପରେ ଏଠି ଯୋଉ ଇଜ୍ ରହୁଛି, ଏଇଟା କଣ? ଏଇଟା ବି ଗୋଟେ ଭର୍ବ। ବଟ୍ ଏଇଟା କୋଉ ପ୍ରକାର ଭର୍ବ ନା ହେଲ୍ପିଂ ଭର୍ବ। କାହିଁକି ନା ଏଠି ସେଣ୍ଟେନ୍ସଟା ଆମର ଟେନ୍ସରେ ଅଛି। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଅଛି। ସୋ ଯେହେତୁ ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଅଛି, ତାର ସବଜେକ୍ଟ ପରେ ପରେ ଆମର ହେଲ୍ପିଂ ଭର୍ବ ଆସିବ, ତାପରେ ଆମର ଷ୍ଟ୍ରକ୍ଚର ଆଜ ଇଟ୍ ଇଜ୍ ରହିବ ଯାହା ଥିଲା। ଓକେ, ଖାଲି ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା କାହା ପରେ ନା ସବଜେକ୍ଟ ପରେ ପରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଲା। ତାହେଲେ ସବଜେକ୍ଟ ହେଇଗଲା ହି, ହେଲ୍ପିଂ ଭର୍ବ ଏଠି ଆସିଲା is and watching ହେଲା ମେନ୍ ଭର୍ବ, ଯାହାକୁ ଆମେ ଖାଲି ଭର୍ବ ବି କହୁଛେ। ତାପରେ ଆମର ଅବଜେକ୍ଟ ରହିଲା ସେଣ୍ଟେନ୍ସର ଲାଷ୍ଟରେ, ଯୋଉଟା କି ଟିଭି। ତାହେଲେ ଷ୍ଟ୍ରକ୍ଚର ଖାଲି ଟିକେ ଚେଞ୍ଜ ହେଲା କି ସବଜେକ୍ଟ ପରେ ଏଠି ହେଲ୍ପିଂ ଭର୍ବ ଆସୁଛି, ତାପରେ ଭର୍ବ ଆସିଲା, ତାପରେ ଅବଜେକ୍ଟ ଆସିଲା। So present and past indefinite tense ବା simple present or simple past tense ରେ କଣ ହେଇଥାଏ ନା ଆମର ହେଲ୍ପିଂ ଭର୍ବ ନଥାଏ। ତ ସେଠି ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା, ତାର ଷ୍ଟ୍ରକ୍ଚର ରହିବ subject plus verb plus object। ଯଦି ଆପଣ ଟେନ୍ସ କ୍ଲିୟର ଥିବେ, ତାହେଲେ ଆପଣ ନିଶ୍ଚୟ ଟ୍ରାନ୍ସଲେସନ ବି ଇଜି ଆପଣଙ୍କୁ ଲାଗିବ, ଆପଣ ବୁଝିପାରିବେ। ତ ଯଦି ଆପଣ ଟେନ୍ସ କ୍ଲିୟର ନଥିବେ, ତାହେଲେ ଆପଣ କ୍ଲାସ 5, 6 ଆଣ୍ଡ 7 ନିଶ୍ଚୟ ଦେଖନ୍ତୁ, ଯୋଉଥିରେ କି ଆମେ ଟେନ୍ସକୁ ବହୁତ ଇଜି ମେଥଡରେ ପଢିଛେ। ଓକେ, ସୋ ଏଇଠି ଆମେ କିଛି ସେଣ୍ଟେନ୍ସେସ୍ ନେଇଛେ, ଯୋଉଟା କି ଆମେ ଏଇସବୁ ସେଣ୍ଟେନ୍ସେସ୍ କୁ ଦେଖିବା ଆଣ୍ଡ ଏଥିରେ ଆମେ ଜାଣିବା କି ସବଜେକ୍ଟ, ଭର୍ବ, ଅବଜେକ୍ଟ କୋଉଟା। ତାକୁ ଆମେ ଡିଟେଲ ଜାଣିବା, ଡିଟେଲରେ ଜାଣିବା। ତା ପୂର୍ବରୁ ଆମେ ଗୋଟେ ବ୍ରିଫଲି କିଛି ଜାଣିବା ତା ବିଷୟରେ କି ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଆମେ ଗୋଟେ ସେଣ୍ଟେନ୍ସରେ କେମିତି ଆଇଡେଣ୍ଟିଫାଇ କରିବା। ଓକେ, ଆଣ୍ଡ ଏଇ ଯେତେକ ବି ସେଣ୍ଟେନ୍ସେସ୍ ଅଛି ନା, ଏଇଟା ଆକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିବା ବା ଅଫର୍ମେଟିଭ ସେଣ୍ଟେନ୍ସ କହିବା। ଏଇ ସବୁ ସେଣ୍ଟେନ୍ସ କୋଉ କୋଉ ଟେନ୍ସର ନା ଆମର present indefinite, past indefinite and future indefinite tense। Okay, ତ ଇନଡେଫିନେଟ ଟେନ୍ସର ଯେତେକ ବି ଆମର ସେଣ୍ଟେନ୍ସେସ୍, ତାକୁ ଆମେ ଅଫର୍ମେଟିଭ ସେଣ୍ଟେନ୍ସ କହିପାରିବା, ନହେଲେ ସିମ୍ପଲ ସେଣ୍ଟେନ୍ସ କହିପାରିବା। ଆଣ୍ଡ ଯାହାର ଷ୍ଟ୍ରକ୍ଚର କଣ ଥାଏ ନା subject plus verb plus object। Subject ପରେ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ତ ଏଇ ଅଫର୍ମେଟିଭ ଅର ସିମ୍ପଲ ସେଣ୍ଟେନ୍ସେସରେ ଆମର କୌଣସି ହେଲ୍ପିଂ ଭର୍ବ ନଥାଏ, ତ ଯୋଉଟା କି ଆମର ଇନଡେଫିନେଟ ଟେନ୍ସକୁ ହିଁ ଇଣ୍ଡିକେଟ କରୁଥାଏ, present, past and future indefinite ଟେନ୍ସକୁ ହିଁ ଇଣ୍ଡିକେଟ କରୁଥାଏ। ଓକେ, ଆଣ୍ଡ ଆପଣ ଯଦି ଟେନ୍ସ କ୍ଲିୟର ନଥିବେ, ତାହେଲେ ଆଗ ଆପଣ ଟେନ୍ସ କ୍ଲିୟର ହୁଅନ୍ତୁ। ଓକେ, ସୋ ଯେମିତି ଆମର ଫର୍ଷ୍ଟ ସେଣ୍ଟେନ୍ସ ଅଛି କି ସେ କଲେଜ ଯାଏ, ସେ କଲେଜ ଯାଏ ବା ସେ କଲେଜକୁ ଯାଏ, he goes to college or she goes to college। ସେମିତି କହିବା କି ମୁଁ ବଜାରକୁ ଗଲି, I went to the market। Okay, ସେ ଆଜି ଆସିବ, she will come today or he will come today। ଆମେ କ୍ରିକେଟ ଖେଳୁ, we play cricket, we play cricket। ଆପଣ ଯଦି ଟେନ୍ସ ଜାଣିଥିବେ, ତାହେଲେ ଏଇ ସବୁ ସେଣ୍ଟେନ୍ସେସ୍ ଆପଣ ଭଲସେ ବୁଝିପାରୁଥିବେ। ତ ଏଇଠି ଯୋଉ ଆମେ ଫର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିଲେ କି ସେ କଲେଜ ଯାଏ, ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟରେ ଅଛି, he goes to college। ମୁଁ ବଜାରକୁ ଗଲି, ପାଷ୍ଟ ଇନଡେଫିନେଟରେ ଅଛି, I went to the market। ଏଠି ଆମେ ଗୋର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ କଲେ ୱେଣ୍ଟ, କାହିଁକି ନା ପାଷ୍ଟ ଇନଡେଫିନେଟରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଥାଉ, ଯୋଉଟା କି ଆମେ ଏଇ କ୍ଲାସରେ ଆଗକୁ ଆମେ ଜାଣିବା ଯେତେବେଳେ ଆମେ ଭର୍ବ ପଢିବା। ଓକେ, ସେମିତି କହିବା ସେ ଆଜି ଆସିବ, she will come today। ସେ ଆଜି ଆସିବ, ଏଇଟା କୋଉ ଟେନ୍ସରେ ଅଛି ନା ଆମର ଫ୍ୟୁଚର ଇନଡେଫିନେଟରେ ଅଛି। ଆଣ୍ଡ ଫ୍ୟୁଚର ଇନଡେଫିନେଟ ଟେନ୍ସରେ ଆମର ଅଲରେଡି ଦୁଇଟା ହେଲ୍ପିଂ ଭର୍ବସ ଥାଏ, ଗୋଟେ will and ସାଲ୍ ଆଉ ଗୋଟେ ସାଲ୍। ତ ଏଇଠି ଆମର will already ଗୋଟେ ହେଲ୍ପିଂ ଭର୍ବ ଅଛି, ବଟ୍ ଆମର ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଇନଡେଫିନେଟରେ କୌଣସି ହେଲ୍ପିଂ ଭର୍ବ ନଥାଏ। ଓକେ, ସେମିତି କହିବା ଆମେ କ୍ରିକେଟ ଖେଳୁ, ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ, ଯୋଉଟା କି ଆମେ ୟୁଜ କଲେ we play cricket। Present indefinite tense ଅଛି ଆଣ୍ଡ ଏଇଠି ଆମର କୌଣସି ହେଲ୍ପିଂ ଭର୍ବ ନାହିଁ। ତାହେଲେ we play cricket, we ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭର୍ବ ଆଣ୍ଡ କ୍ରିକେଟ ହେଉଛି ଅବଜେକ୍ଟ। ତ ଏଇ ଓଡ଼ିଆ ସେଣ୍ଟେନ୍ସରେ ଆମେ ଫର୍ଷ୍ଟ ସେଇଟାକୁ ହିଁ ଦେଖିବା କି ଆମେ କ୍ରିକେଟ ଖେଳୁ। ଏଠି ଆମେ ହେଉଛି ସବଜେକ୍ଟ, ଯୋଉଟାର ଇଂଲିଶ ଆମେ ଲେଖିବା we। ତାପରେ ଆମେ ଦେଖିବା କି ଭର୍ବ କୋଉଟା ନା ଖେଳୁ, ଖେଳୁ ହେଉଛି ଭର୍ବ। ତ we ପରେ ଆମେ ଭର୍ବକୁ ଆଣିବା ପ୍ଲେ, ଖେଳିବାର ଇଂଲିଶ ପ୍ଲେ, ତ ପ୍ଲେ। ତାପରେ ଅବଜେକ୍ଟ, ଅବଜେକ୍ଟ ଏଠି ହେଉଛି କ୍ରିକେଟ। ତ ସେ କ୍ରିକେଟକୁ ଆମେ ଲାଷ୍ଟରେ ରଖିଲେ ପ୍ଲେ ପରେ cricket, we play cricket। Got it? ଏବେ ଆମେ ଜାଣିବା କି ଏଇ ସବୁ ସବଜେକ୍ଟ ସେଣ୍ଟେନ୍ସେସ୍ ମଧ୍ୟରେ ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ କୋଉଟା ଆମେ ଆଇଡେଣ୍ଟିଫାଇ କରିବା। ତାପରେ ଆମେ ଡିଟେଲରେ ୱାନ୍ ବାଇ ୱାନ୍ ଜାଣିବା ସବଜେକ୍ଟ କଣ, ଅବଜେକ୍ଟ କଣ ଆଣ୍ଡ ଭର୍ବ କଣ, ହେଲ୍ପିଂ ଭର୍ବ କଣ। ଓକେ, ସୋ ଏବେ ଆମେ ଜାଣିବା କି ଏଇ ସବୁ ଯୋଉ ସେଣ୍ଟେନ୍ସେସ୍ ଆମର ରହିଛି, ଏଥିରେ ସବଜେକ୍ଟ କୋଉଟା ରହିଛି। ଯେମିତି କି ସେ ହେଉଛି ଆମର ସବଜେକ୍ଟ, ଯୋଉଟା କି ଆମେ ଷ୍ଟାର୍ଟିଂରେ ୟୁଜ କରୁଛେ ହି। ସେମିତି ମୁଁ, ତାର ଇଂଲିଶ ହେଇଗଲା I, ଯୋଉଟା କି ଆମେ ଷ୍ଟାର୍ଟିଂରେ ୟୁଜ କରୁଛେ, ଯୋଉଟା କି ଗୋଟେ ସବଜେକ୍ଟ। ସେମିତି ସେ ଆମେ ସି କହିପାରିବା, ନହେଲେ ହି କହିପାରିବା, ଯୋଉଟା ଆମେ ଷ୍ଟାର୍ଟିଂରେ ୟୁଜ କରୁଛେ। ସେମିତି ଆମେ କହିଲେ ତାର ଇଂଲିଶ ହେଇଯିବ କି we, ଯୋଉଟା କି ଆମେ ଗୋଟେ ସବଜେକ୍ଟ ଆମେ, ଆଣ୍ଡ ତାର ଇଂଲିଶ ହେଉଛି we, ଯୋଉଟା କି ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ କରୁଛେ। ତ ଏବେ ଆମେ ଜାଣିବା କି ଅବଜେକ୍ଟ କଣ। ଯେମିତି କହିବା କି ସେ କଲେଜ ଯାଏ, କଲେଜ ହେଉଛି ଅବଜେକ୍ଟ, ଯୋଉଟା କି ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ କରୁଛେ ଇଂଲିଶରେ, he goes to college। ସେମିତି ମୁଁ ବଜାରକୁ ଗଲି, ବଜାରକୁ ହେଉଛି ଗୋଟେ ଅବଜେକ୍ଟ, ଯୋଉଟା କି ଆମେ ତାର ଇଂଲିଶ ହେଉଛି ମାର୍କେଟ, ଯୋଉଟା କି ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ କରୁଛେ। ସେମିତି କହିବା କି ସେ ଆଜି ଆସିବ, ଆଜିର ଇଂଲିଶ ହେଉଛି ଟୁଡେ, ଯୋଉଟା କି ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ କରୁଛେ, ଯୋଉଟା କି ଗୋଟେ ଅବଜେକ୍ଟ। ସେମିତି କହିବା କି ଆମେ କ୍ରିକେଟ ଖେଳୁ, ଏଠି କ୍ରିକେଟ ହେଉଛି ଗୋଟେ ଅବଜେକ୍ଟ, ଯୋଉଟା କି ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ କରୁଛେ କ୍ରିକେଟ।
ତ ଏଇ କଲେଜ, ମାର୍କେଟ, ଟୁଡେ, କ୍ରିକେଟ ଏସବୁ ହେଉଛି ଗୋଟେ ଗୋଟେ ଅବଜେକ୍ଟ। ତାହେଲେ ଏବେ ଆମେ ଜାଣିବା କି ଭର୍ବ କଣ। ଯେମିତିକି ସେ କଲେଜ ଯାଏ, ତ ଯାଏ ଏଇଟା ଗୋଟେ ଭର୍ବ, ଯିବା, ଯାଏ। ତ ତାର ଇଂଲିଶ ହେଇଗଲା ଗୋ। ବଟ୍ ଏଠି ହି, ସି, ଇଟ୍, ନେମ୍ ପାଖରେ ଆମେ ଗୋଜ୍ ୟୁଜ୍ କରିବା, ଭର୍ବର ଫିଫ୍ଥ ଫର୍ମ। ତ ସେଥିଲାଗି ଆମେ ଗୋର ଫିଫ୍ଥ ଫର୍ମ ୟୁଜ୍ ହେଇଛି ଗୋଜ୍। ତ ଏଇଟା ଗୋଟେ ଭର୍ବ। ସେମିତି ମୁଁ ବଜାରକୁ ଗଲି, ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଇନଡେଫିନେଟ। ତ ସେଥିଲାଗି ଆମେ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ, ଗୋର ୱେଣ୍ଟ। ସେମିତି କହିବା ସେ ଆଜି ଆସିବ, ଆସିବର ଇଂଲିଶ ହେଉଛି କମ୍, ଯୋଉଟା ଗୋଟେ ଭର୍ବ। ଓକେ, ସେମିତି କହିବା କି ଆମେ କ୍ରିକେଟ ଖେଳୁ, ଖେଳୁର ଇଂଲିଶ ହେଉଛି ପ୍ଲେ, ଯୋଉଟା ଗୋଟେ ଭର୍ବ। ଓକେ, ତ ଏବେ ଆମେ ଜାଣିବା କି ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟକୁ ଆପଣ ଗୋଟେ ସେଣ୍ଟେନ୍ସରେ କେମିତି ଚିହ୍ନିବେ, କେମିତି ଆଇଡେଣ୍ଟିଫାଇ କରିବେ। ତାହେଲେ ସବଜେକ୍ଟର ମିନିଂ କଣ ହବ ନା ହୁ ମିନ୍ସ କିଏ। ପ୍ରଶ୍ନ ଯଦି ଆମେ କରିବା କିଏ ଆଣ୍ଡ ତାର ଉତ୍ତରରେ ଯିଏ ଆସିବ, ସେଇଟା ଆମେ ସବଜେକ୍ଟ। ସବଜେକ୍ଟ କହିଲେ ହୁ ମିନ୍ସ ଗୋଟେ ସେଣ୍ଟେନ୍ସରେ ହୁ ବା କିଏ ବୋଲି ଯେତେବେଳେ ଆମେ ପ୍ରଶ୍ନ କରିବା, ଆନ୍ସରରେ ଯାହା ଆସିବ ସେଇଟା ହେଇଯିବ ସବଜେକ୍ଟ ବା କର୍ତ୍ତା। ଭର୍ବ କହିଲେ କ୍ରିୟା ବା କାର୍ଯ୍ୟ। ପ୍ରଶ୍ନ ଯଦି ଆମେ କରିବା କଣ ଆସୁଥିବ, କଣ ଆସୁଥିବ, କ୍ୱେଶ୍ଚିନ୍ କଲେ ହ୍ୱାଟ ଆସୁଥିବ ବା କଣ ଆସୁଥିବ, ଆଣ୍ଡ ତାର ରିପ୍ଲାଏରେ ବା ତାର ଆନ୍ସରରେ ଯାହା ଆସିବ ସେଇଟା ହେଇଯିବ ଗୋଟେ ଭର୍ବ। ସେମିତି ଅବଜେକ୍ଟ କହିଲେ ଯୋଉଟା କି କର୍ମ। ତାର କ୍ୱେଶ୍ଚିନ୍ ଯଦି କରିବା କଣ ଆସିବ ନା ୱେର୍। ୱେର୍ ମିନ୍ସ କେଉଁଠାରେ, ୱେର୍। When କହିଲେ କେତେବେଳେ, ହାଉ କହିଲେ କେମିତି ବା କିପରି। ତ ପ୍ରଶ୍ନ କଲେ ୱେର୍, when, ହାଉ ଆସୁଥିବ, ତାର ଆନ୍ସରରେ ଯାହା ଆସିବ ସେଇଟା ହେଇଯିବ ଗୋଟେ ଗୋଟେ ଅବଜେକ୍ଟ। ଓକେ, ସୋ ଫର୍ଷ୍ଟ ଏବେ ସବଜେକ୍ଟ ଜାଣିବା ଆଣ୍ଡ ସବଜେକ୍ଟ କହିଲେ କଣ ସେଇଟା ଜାଣିବା। ତାହେଲେ ଗୋଟେ ବାକ୍ୟରେ ଯିଏ କାର୍ଯ୍ୟ କରେ, ମିନ୍ସ ଗୋଟେ ବାକ୍ୟରେ କାର୍ଯ୍ୟଟା ଯିଏ କରୁଥାଏ, ଯିଏ କାର୍ଯ୍ୟ କରୁଥାଏ ବା ଯିଏ କାର୍ଯ୍ୟ କରେ, ସେ ହେଇଯିବ କର୍ତ୍ତା ବା ସବଜେକ୍ଟ। ଆଣ୍ଡ ସେଇ ସବୁ ସବଜେକ୍ଟ କଣ କଣ ରହିଛି ନା ଯେମିତିକି I, we, you, he, she, they, it, name. Name କହିଲେ ଯେକୌଣସି ନାମକୁ ବୁଝେଇବ। ଓକେ, ନେମ୍ ସେମିତି ଯେକୌଣସି ବ୍ୟକ୍ତିର ନାମ କହିବା, ରାମ, ହରି। ଓକେ, ସେମିତି this, that, these, those ଏସବୁ ବି ଗୋଟେ ଗୋଟେ ସବଜେକ୍ଟ। ସେମିତି ସିଙ୍ଗୁଲାର ନାଉନ କହିବା ନହେଲେ ପ୍ଲୁରାଲ ନାଉନ କହିବା, ଏସବୁ ବି ଗୋଟେ ଗୋଟେ ସବଜେକ୍ଟ। ଓକେ, ସୋ ଏଇ ସବୁ ସବଜେକ୍ଟକୁ ନେଇକି ଆମେ ସେଣ୍ଟେନ୍ସକୁ ଷ୍ଟାର୍ଟ କରିଥାଉ ବା ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ ବା ଏହାକୁ ନେଇ ଆମେ ସେଣ୍ଟେନ୍ସ ଆରମ୍ଭ କରିଥାଉ। ଯେମିତି ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ମୁଁ ଓଡ଼ିଆ ଫିଲ୍ମ ଦେଖେ। ତାହେଲେ ଏଇ ସେଣ୍ଟେନ୍ସରେ ଆପଣ ଷ୍ଟ୍ରକ୍ଚର ଫାର୍ଷ୍ଟ ଫର୍ମୁଲା ପକେଇବେ କି ମୁଁ ଓଡ଼ିଆ ଫିଲ୍ମ ଦେଖେ, ଏଥିରେ ସବଜେକ୍ଟ କିଏ ନା ମୁଁ। ମୁଁ ହେଉଛି ସବଜେକ୍ଟ, ଯୋଉଟା କି ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ ଆଇ। ତାପରେ ଆପଣ ଆମର ଷ୍ଟ୍ରକ୍ଚର କଣ ଥିଲା ନା ତାପରେ ଆମର ଭର୍ବ ଆସିବ। ମୁଁ ଓଡ଼ିଆ ଫିଲ୍ମ ଦେଖେ, ତ ଦେଖେ ହେଉଛି ଭର୍ବ, ହେଉଛି କଣ ଗୋଟେ କ୍ରିୟା ବା କାର୍ଯ୍ୟ। ଓକେ, ତ ଦେଖିବା ଗୋଟେ କ୍ରିୟା ବା କାର୍ଯ୍ୟ, ତ ଦେଖେ ତାପରେ ଆସିବ ଭର୍ବ, ଯୋଉଟା କି ୱାଚ୍। ଦେଖିବାର ଇଂଲିଶ ହେଉଛି ୱାଚ୍, I watch. ତାପରେ ଆସିଲା ଓଡ଼ିଆ ଫିଲ୍ମ ହେଇଗଲା ଅବଜେକ୍ଟ, ଯୋଉଟା କି ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା ଭର୍ବ ପରେ। Odia films, I watch Odia films, ମୁଁ ଓଡ଼ିଆ ଫିଲ୍ମ ଦେଖେ। ତ ଏବେ ଯଦି ଆପଣ ଟିକେ ଭର୍ବ ଆଣ୍ଡ ଅବଜେକ୍ଟ ଉପରେ ନେଇକି ଯଦି କନଫ୍ୟୁଜ ହେଉଥିବେ, ତାହେଲେ don't worry. ଆମେ ସବଜେକ୍ଟ ପରେ ପରେ ଆମେ ଅବଜେକ୍ଟ ବି ଡିସ୍କସ୍ କରିବା, ଭର୍ବ ବି ଡିସ୍କସ୍ କରିବା, ତା ସହିତ ହେଲ୍ପିଂ ଭର୍ବ ବି ଡିସ୍କସ୍ କରିବା। ଓକେ, ଆଣ୍ଡ ଆପଣ ଯଦି ଟେନ୍ସ କ୍ଲିୟର ଥିବେ, ତାହେଲେ ଆପଣ ଜାଣିପାରୁଥିବେ କି ଏଇଟା ହେଉଛି ଗୋଟେ ମୁଁ ଓଡ଼ିଆ ଫିଲ୍ମ ଦେଖେ, ଏଇଟା ହେଉଛି ଆମର ଗୋଟେ କଣ ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ତ ଏଠି ଆମର ହେଲ୍ପିଂ ଭର୍ବ ନାହିଁ, ତ ଡାଇରେକ୍ଟ ଆମେ ଷ୍ଟ୍ରକ୍ଚର ପକେଇବା କି subject plus verb plus object. ତ ଆପଣ ଉପରେ ଦେଖନ୍ତୁ, ରୁଲ କଣ ଅଛି ନା ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ଏଇ ରୁଲ ଆକର୍ଡିଂ ଆମେ ଅଲ୍ ସେଣ୍ଟେନ୍ସେସ୍ ନେଇଛେ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା କି ସେ କଟକରେ ରୁହେ। ଏଠି ସେ ହେଇଗଲା ସବଜେକ୍ଟ, ଯୋଉଟା କି ହି ନହେଲେ ସି ଆମେ ୟୁଜ କରିବା। ତାପରେ ରୁହେ ହେଉଛି ଭର୍ବ, ଯୋଉଟା କି ଆମେ ସବଜେକ୍ଟ ପରେ ପରେ ବ୍ୟବହାର କଲେ ଲିଭ୍ସ। ଏଠି ହି, ସି ଯେହେତୁ ଅଛି, ତ ଆମେ ଲିଭ୍ ର ଲିଭ୍ସ କରିବା, କାହିଁକି ନା ହି, ସି ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର, ତ ତା ସହିତ ଆମେ ଭର୍ବ ଯୋଉ ୟୁଜ କରିବା, ସିଙ୍ଗୁଲାର ଭର୍ବ ୟୁଜ କରିବା। ଖାଲି ଯଦି ଆମେ ଲିଭ୍ କହିବା, LIVE, live, ଏଇଟା ହେଇଯିବ ଗୋଟେ ପ୍ଲୁରାଲ ଭର୍ବ। ବଟ୍ ଯେତେବେଳେ ଆମେ ତା ସହିତ ଏସ୍ ନହେଲେ ଇଏସ୍ ଆଡ୍ କରିଦେବା ନା, ସେଇଟା ଗୋଟେ ସିଙ୍ଗୁଲାର ଭର୍ବ ହେଇଯିବ। ତ ସେଥିଲାଗି ଆମେ ହି ଲିଭ୍ସ ନହେଲେ ସି ଲିଭ୍ସ କହିବା। ତାପରେ ଲାଷ୍ଟରେ ଆମେ ଅବଜେକ୍ଟ ଆଡ୍ କରିବା କଟକରେ, in Cuttack, he lives in Cuttack. ସେମିତି କହିବା ଆମେ କ୍ରିକେଟ ଖେଳୁ। ଆମେ ହେଉଛି ସବଜେକ୍ଟ, ତାର ଇଂଲିଶ ହେଇଗଲା ୱି। ଖେଳିବାର ଇଂଲିଶ ହେଉଛି ପ୍ଲେ। ତାପରେ ଭର୍ବ ଆସିଲା, ସବଜେକ୍ଟ ଭର୍ବ ଆସିଲା ପ୍ଲେ। ତାପରେ ଲାଷ୍ଟରେ ଆମର ଅବଜେକ୍ଟ ରହିଲା କ୍ରିକେଟ, we play cricket. ସେମିତି ସେମାନେ ହସିଲେ, ଏଇଟା ଦୁଇ ଟିକିଆ ସେଣ୍ଟେନ୍ସ ଆମର ରହିଛି, ମାନେ ଦୁଇ ଟିକିଆ ୱାର୍ଡସର ଗୋଟେ ସେଣ୍ଟେନ୍ସ ରହିଛି କି ସେମାନେ ହସିଲେ। ତାହେଲେ ଫର୍ଷ୍ଟ ଆମର ସବଜେକ୍ଟ ରହିବ କି ଦେ, ତାପରେ ଭର୍ବ ରହିଲା ହସିଲେ, ଲାଫ୍ଡ। କାହିଁକିନା ସେମାନେ ହସିଲେ, ଏଇଟା ପାଷ୍ଟ ଇନଡେଫିନେଟ ଟେନ୍ସ, ତ ସେଥିଲାଗି ଆମେ ଲାଫ୍ର ସେକେଣ୍ଡ ଫର୍ମ ୟୁଜ କଲେ ଲାଫ୍ଡ, ଦେ ଲାଫ୍ଡ।
ତ ଯେତେବେଳେ ଦୁଇଟି ୱାର୍ଡସକୁ ନେଇକି କୌଣସି ସେଣ୍ଟେନ୍ସ ଥିବ ନା, ତ ଆପଣ ସବଜେକ୍ଟ ପରେ ଭର୍ବ ହିଁ ୟୁଜ୍ କରିବେ, କାହିଁକିନା ଭର୍ବ ହିଁ ଅଛି। ସେମାନେ ହେଉଛି ସବଜେକ୍ଟ, ହସିଲେ ଏଠି ହେଉଛି ଗୋଟେ ଭର୍ବ। ସେମିତି କହିବା ତୁମେ କାଲି ଆସିବ। ଏଠି ଆମର କଣ ହେଉଛି ନା ତୁମେ କାଲି ଆସିବ, ଏଠି ତୁମେ ହେଉଛି you. Okay, ତୁମେ ହେଉଛି ଗୋଟେ କଣ ସବଜେକ୍ଟ, ତାର ଇଂଲିଶ ହେଲା you, ଯୋଉଟା ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ। ବଟ୍ ଏଠି ଯେହେତୁ ଆମର ସେଣ୍ଟେନ୍ସଟା ଆମର କୋଉ ଟେନ୍ସରେ ଅଛି ନା ଫ୍ୟୁଚର ଇନଡେଫିନେଟରେ ଅଛି ନା, ତ ଆମର ହେଲ୍ପିଂ ଭର୍ବ will ଆସିବ। ଓକେ, ତ ତାପରେ ଆମର ହେଲ୍ପିଂ ଭର୍ବ ଗୋଟେ ରହିଲା, you ପରେ ହେଲ୍ପିଂ ଭର୍ବ ରହିଲା will. ତାପରେ ଆମର ମେନ୍ ଭର୍ବ ଆସିଲା ବା ମୁଖ୍ୟ କ୍ରିୟା ଯାହାକୁ ଆମେ କହୁଛେ ବା ଖାଲି ଭର୍ବ ଆମେ ଯାହାକୁ କହୁଛେ। ଆସିବାର ଇଂଲିଶ ହେଉଛି କମ୍, କମ୍ ରହିଲା ଭର୍ବ। ତାପରେ ଆମର ଅବଜେକ୍ଟ ରହିଲା କାଲି, tomorrow. Okay, you will come tomorrow. ତ ଏଇ ଷ୍ଟ୍ରକ୍ଚରର ସେଣ୍ଟେନ୍ସେସ୍ ବି ଆମେ ଆଗକୁ ଦେଖିବା କି subject, helping verb, verb, object. So ଏବେ ଆମେ ସବଜେକ୍ଟ କଣ ଜାଣିଲେ, ସେଣ୍ଟେନ୍ସରେ କେମିତି ଆମେ ସବଜେକ୍ଟକୁ ଆଇଡେଣ୍ଟିଫାଇ କରିବା, କଣ କଣ ସବଜେକ୍ଟ ରହିଛି ସେସବୁ ଜାଣିଲେ। ଏବେ ଆମେ ଭର୍ବ ଜାଣିବା। ଭର୍ବର କାର୍ଯ୍ୟ କଣ ଗୋଟେ ବାକ୍ୟରେ ନା ବାକ୍ୟରେ କର୍ତ୍ତା କଣ କାମ କରୁଛି। କର୍ତ୍ତା ମିନ୍ସ ସବଜେକ୍ଟ, ଯୋଉଟା କି ଆମେ ଜାଣିଲେ। ତ ସେଇ ସବଜେକ୍ଟ, ଗୋଟେ ବାକ୍ୟରେ ସବଜେକ୍ଟ କଣ କାମ କରେ ବା କଣ କାମ କରୁଛି, ସେଇଟା ହେଉଛି ଭର୍ବ। ସବଜେକ୍ଟ ଯାହା କାର୍ଯ୍ୟ କରୁଥିବ ସେଇଟା ହେଇଯିବ ଭର୍ବ। ଭର୍ବର ଇଂଲିଶ କଣ, ଓଡ଼ିଆ ମିନିଂ କଣ? କ୍ରିୟା ବା କାର୍ଯ୍ୟ। ତ ଏଇ ଭର୍ବକୁ ଆମେ ମେନ୍ ଭର୍ବ କହିଥାଉ, ନହେଲେ ଖାଲି ଭର୍ବ ବି କୁହାଯାଇଥାଏ, ମୁଖ୍ୟ କ୍ରିୟା ବା କ୍ରିୟା। ବଟ୍ ହେଲ୍ପିଂ ଭର୍ବକୁ ଆମେ ସବୁବେଳେ ହେଲ୍ପିଂ ଭର୍ବ କହିବା, ବଟ୍ ମେନ୍ ଭର୍ବକୁ ଆମେ କଣ ଖାଲି ଭର୍ବ କହିଥାଉ। ତ ଭର୍ବ କହିଲେ କଣ ନା ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ ଭର୍ବ। ଯେମିତିକି ଗୋ, ଗୋ ମିନ୍ସ ହେଉଛି ଯିବା, ଯିବା ଗୋଟେ କାର୍ଯ୍ୟ, ତ ଏଇଟା ଗୋଟେ ଭର୍ବ। ସେମିତି ଇଟ୍ ହେଉଛି ଖାଇବା, ଗୋଟେ କାର୍ଯ୍ୟ, ତ ଏଇଟା ଗୋଟେ ଭର୍ବ। ସେମିତି ଲାଫ୍ ହସିବା, ରନ୍ ଦୌଡ଼ିବା, ଗିଭ୍ ଦେବା, ଟେକ୍ ନେବା। ଓକେ, ତ ଯେତେକ ବି କାର୍ଯ୍ୟ ରହିଛି ନା, ସବୁ ହେଉଛି ଗୋଟେ ଗୋଟେ ଭର୍ବ। ତାହେଲେ ତା ସହିତ ଆପଣ ଜାଣନ୍ତୁ କି ପ୍ରତ୍ୟେକ ଭର୍ବର ଫାଇଭ ଫର୍ମସ ରହିଛି। ଯେମିତିକି ଆମେ କହିବା V1, V2, V3, V4 and V5। ତ ଏଇ ଫାଇଭ ଫର୍ମସ ଆମର କୋଉଠି ୟୁଜ୍ ହେଇଥାଏ ନା ଟେନ୍ସେସରେ ୟୁଜ୍ ହେଇଥାଏ। ଆଣ୍ଡ ଆପଣ ଯଦି ଟେନ୍ସ ଜାଣିଥିବେ, ପଢିଥିବେ ଆଣ୍ଡ କ୍ଲିୟର ଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରୁଥିବେ। ତ ଯେମିତି ଆମେ ଗୋଟେ ଭର୍ବ ନେଲେ କି ଗୋ, ତାର ଓଡ଼ିଆ ମିନିଂ ହେଉଛି ଯିବା। ତ ସେଇ ଗୋର ବି ଫାଇଭ ଫର୍ମସ ରହିଛି, କାହିଁକିନା ଗୋ ହେଉଛି ଗୋଟେ ଭର୍ବ। ତ ଗୋ ହେଉଛି ଆମର ବେସ୍ ଫର୍ମ ବା ଯାହାକୁ ଆମେ ଭର୍ବର ଫର୍ଷ୍ଟ ଫର୍ମ କହିବା, V1 କହିବା। ଆଣ୍ଡ ତାର ସେକେଣ୍ଡ ଫର୍ମ ଯୋଉଟା କି V2, ଯାହାକୁ ଆମେ ପାଷ୍ଟ ଫର୍ମ ବି କହିଥାଉ, ଯୋଉଟା କି ଆମର ପାଷ୍ଟ ଇନଡେଫିନେଟ ଟେନ୍ସରେ ୟୁଜ୍ ହେଇଥାଏ। ତ ଗୋର ହେଇଯିବ ୱେଣ୍ଟ ହେଇଯିବ V2, and ତାର V3 ହେଇଯିବ ଗନ୍, ଯୋଉଟା କି past participle. Okay, past participle gone, and V4 ହେଇଯିବ ପ୍ରେଜେଣ୍ଟ ପାର୍ଟିସିପଲ ଗୋଇଂ। ଯେକୌଣସି ଭର୍ବ ସହିତ ଯଦି ଆମେ ଆଇଏନଜି ଆଡ୍ କରିଦେବା, ସେଇଟା ହେଇଯିବ ଭର୍ବର ଫୋର୍ଥ ଫର୍ମ। ଆଣ୍ଡ ଆମର ଲାଷ୍ଟ ଫର୍ମ ରହୁଛି V5, ଯୋଉଟା କି ଭର୍ବର ଲାଷ୍ଟ ଫର୍ମ ରହୁଛି, ଯୋଉଟା କି ଫିଫ୍ଥ ଫର୍ମ ରହୁଛି, ଯୋଉଟା କି ଗୋର ଗୋଜ୍। କୌଣସି ଭର୍ବ ସହିତ ଏସ୍ ନହେଲେ ଇଏସ୍ ଆଡ୍ କରିଦେଲେ ସେଟା ଆମର ଭର୍ବର ଫିଫ୍ଥ ଫର୍ମ ହେଇଯିବ, ଯୋଉଟା କି ଆମେ ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସରେ ହିଁ କେବଳ ବ୍ୟବହାର ହେଇଥାଏ। ଓକେ, ଆଣ୍ଡ କାହା ପାଖରେ ବ୍ୟବହାର ହେଇଥାଏ ନା he, she, it and name ପାଖରେ ବ୍ୟବହାର ହେଇଥାଏ। ଓକେ, ସେମିତି ଆପଣ ଯେକୌଣସି ଭର୍ବ ନିଅନ୍ତୁ, ତାର ଫାଇଭ ଫର୍ମ ଏମିତି ବାହାର କରନ୍ତୁ। ଆପଣଙ୍କୁ ମନେ ରଖିବାକୁ ପଡିବ, କିଛିଟା ଡିଫରେଣ୍ଟ ବି ଥାଏ। ଓକେ, ଯେମିତି laugh, laughed, laughed, laughing, laughs. So ଆମେ ଏବେ ଗୋଟେ ଏକ୍ଜାମ୍ପଲ ନେଲେ କି ମୁଁ ଘରକୁ ଯାଉଛି। ଏଠି ଦେଖନ୍ତୁ କି ଯାଉଛି, ଏଇଟା କୋଉ ଟେନ୍ସକୁ ଇଣ୍ଡିକେଟ କରୁଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସକୁ ଇଣ୍ଡିକେଟ କରୁଛି। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଆମର ହେଲ୍ପିଂ ଭର୍ବ ଥାଏ, ଯେମିତିକି is, M, ଆର୍। ତାହେଲେ ଏଇ ମୁଁ ଘରକୁ ଯାଉଛି, ଏଠି ଆମର ସବଜେକ୍ଟ ହେଉଛି ମୁଁ, ଯାହାର ଇଂଲିଶ ହେଉଛି I. And ତାପରେ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, କାହିଁକି ନା ଏଠି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଅଛି। ତ ଆଇ ସହିତ ଆମେ ଆମ୍ ହେଲ୍ପିଂ ଭର୍ବ ୟୁଜ୍ କଲେ, ତାପରେ ଆମର ମେନ୍ ଭର୍ବ ବା ଭର୍ବ ଆସିବ ଯାଉଛି, ଯୋଉଟା କି ଆମେ is, ଆମ୍, ଆର୍ ସହିତ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ସବୁବେଳେ ବ୍ୟବହାର କରିଥାଉ। ତ ଏଠି ଆମେ ଗୋର ଗୋଇଂ ୟୁଜ୍ କଲେ, I am going, ଘରକୁ ଯୋଉଟା ଗୋଟେ ଅବଜେକ୍ଟ ଲାଷ୍ଟରେ ରହିଲା home, I am going home. ତ ଏଠି ଆପଣ କେବେ ବି କହିବେନି କି I am going to home. Okay, home ପୂର୍ବରୁ ଆପଣ କେବେ ବି ଟୁ ୟୁଜ୍ କରିବେନି। I am going home. ତାହେଲେ ଏଠି ଆମେ ଗୋଇଂ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା କି ମୁଁ ତାଙ୍କୁ ଭେଟିଲି। ତାହେଲେ ଏଠି ଆମର ଟେନ୍ସଟା କୋଉଥିରେ ଅଛି ନା ପାଷ୍ଟ ଇନଡେଫିନେଟରେ ଅଛି। ଆଣ୍ଡ ପାଷ୍ଟ ଇନଡେଫିନେଟରେ ଆମେ ଭର୍ବର ସେକେଣ୍ଡ ଫର୍ମ V2 use କରିଥାଉ। ମୁଁ ତାଙ୍କୁ ଭେଟିଲି, ଫର୍ଷ୍ଟ ଆମର ସବଜେକ୍ଟ ଆସିଲା ମୁଁ, ତାର ଇଂଲିଶ ହେଇଗଲା I. And ଏଠି ଆମର ତାପରେ ଭର୍ବ ଆସିବ। ପାଷ୍ଟ ଇନଡେଫିନେଟରେ ହେଲ୍ପିଂ ଭର୍ବ ନଥାଏ, ତ ସେଥିଲାଗି ସବଜେକ୍ଟ ପରେ ତାପରେ ଡାଇରେକ୍ଟ ଆମର ମେନ୍ ଭର୍ବ ଆସିବ ବା ଭର୍ବ ଆସିବ, ଯୋଉଟା କି ମିଟ୍। ମିଟ୍ ହେଉଛି ଭେଟିବା, ବଟ୍ ତାର ସେକେଣ୍ଡ ଫର୍ମ ହେଇଯିବ ମେଟ୍, MET, met. ତାପରେ ଲାଷ୍ଟ ଆମର ଅବଜେକ୍ଟ ରହିଲା ତାଙ୍କୁ, ତାର ଇଂଲିଶ ହେଇଗଲା him, I met him. Okay, and ଯଦି ଆପଣ ଟେନ୍ସେସ୍ କ୍ଲିୟର ହେବାକୁ ଚାହୁଁଥାନ୍ତି, ତାହେଲେ ଆପଣ କ୍ଲାସ 5, 6 ଆଣ୍ଡ 7 ଦେଖନ୍ତୁ, ଆପଣ ଇଜିଲି ଟେନ୍ସକୁ କ୍ଲିୟର ହେଇପାରିବେ। ସେମିତି ଏବେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ସେ ଫୁଟବଲ ଖେଳେ।
ଏଇଟା ଆମର କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଅଛି ବା ସିମ୍ପଲ ପ୍ରେଜେଣ୍ଟରେ ଅଛି। He plays football or she plays football. Okay, ଏଠି ଆମେ ପ୍ଲେସ୍ ଯୋଉ ୟୁଜ୍ କଲେ, ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ, କାହିଁକି ନା ମୁଁ କହିଥିଲି ନା କି ପ୍ରେଜେଣ୍ଟ ଇଣ୍ଡେଫିନେଟରେ he, she, it and name ପାଖରେ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା and rest of the subjects means ବାକି ଆମର ଯାହା ସବଜେକ୍ଟ ରହିଲା, ସେଠି ଆମେ V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ଆମେ ଯାଉ। ଆମେ ଯାଉ, ଏଇଟା ବି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଅଛି। ତ we go, ଆମେର ଇଂଲିଶ ହେଉଛି we, ଯୋଉଟା କି ସବଜେକ୍ଟ ଆମର ଷ୍ଟାର୍ଟିଂରେ ରହିଲା। ତାପରେ ଭର୍ବ ରହିଲା ଯାଉ, ତାର ଇଂଲିଶ ହେଉଛି ଗୋ, ଯୋଉଟା କି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ, we go. Okay, ତ ଏବେ ଆମେ ସବଜେକ୍ଟ ଜାଣିଲେ, ଭର୍ବ ବି ଜାଣିଲେ, ଏବେ ଆମେ ଅବଜେକ୍ଟ ଜାଣିବା। ଅବଜେକ୍ଟ, ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟର କାମ କଣ ନା କର୍ତ୍ତା ଯାହା ଉପରେ କାର୍ଯ୍ୟ କରେ। ଓକେ, କର୍ତ୍ତା ଯେଉଁ କାର୍ଯ୍ୟ କରେ ତାକୁ ଆମେ କଣ କହିବା? କର୍ତ୍ତା ଗୋଟେ ସେଣ୍ଟେନ୍ସରେ ଯେଉଁ କାର୍ଯ୍ୟ କରେ ବା ଯାହା କରେ, ସେଇଟା ହଉଛି ଭର୍ବ। ବଟ୍ କର୍ତ୍ତା ଯାହା ଉପରେ କାର୍ଯ୍ୟ କରେ, ସେଇଟା ହେଇଯିବ କର୍ମ, ବା କର୍ତ୍ତା ଯାହା ଉପରେ କାର୍ଯ୍ୟ କରେ ସେ ହେଉଛି କର୍ତ୍ତାର କର୍ମ ହେଇଯିବ ବା ସେଇଟା ହେଇଯିବ ଅବଜେକ୍ଟ। କର୍ତ୍ତା ଯାହା ଉପରେ କାର୍ଯ୍ୟ କରେ ବା କାର୍ଯ୍ୟଟା ଯାହା ଉପରେ ହୁଏ, ସେଇଟା ହେଇଯିବ କର୍ମ ବା ଅବଜେକ୍ଟ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ, They sells mobiles. ସେମାନେ ମୋବାଇଲ ବିକ୍ରି କରନ୍ତି। ସେମାନେ ମୋବାଇଲ ବିକ୍ରି କରନ୍ତି, ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଅଛି ଆଣ୍ଡ ଏଠି ଆମର କୌଣସି ହେଲ୍ପିଂ ଭର୍ବ ନାହିଁ ପ୍ରେଜେଣ୍ଟ ଇଣ୍ଡେଫିନେଟରେ। ତ ଆମର ଷ୍ଟ୍ରକ୍ଚର କଣ ହେବ ନା subject plus verb plus object. So subject ହେଲା ସେମାନେ, ତାର ଇଂଲିଶ ହେଲା ଦେ, ଆଣ୍ଡ ତାପରେ ଆମର ଭର୍ବ ଆସିବ ଯୋଉଟା କି ବିକ୍ରି କରନ୍ତି, ତାର ଇଂଲିଶ ହେଇଯିବ ଦେ ସେଲ୍। ଏଠି ଆମର ଏସ୍ ହେବନି, ସେଲ୍ସ ହେବନି। ଯଦି ହି, ସି ଥାନ୍ତା, ଆମେ ସେଲ୍ସ କହିଥାନ୍ତେ। ଏଠି ଯେହେତୁ ଦେ ଅଛି, ଏଠି ଆମେ ସେଲ୍ ହିଁ କହିବା। They sell mobiles. ଏଠି ମୋବାଇଲ ହେଉଛି object. Okay, they sell mobiles. ତାହେଲେ ଏଠି ଆପଣ କହିବେ କି ତାହେଲେ ମୋବାଇଲ ଅବଜେକ୍ଟ କେମିତି ହେଲା? ଓକେ, କାହିଁକି ନା ଏଠି କର୍ତ୍ତା ହେଉଛି ସେମାନେ। ଓକେ, ଆଣ୍ଡ କାର୍ଯ୍ୟଟା ତାଙ୍କର କଣ ରହୁଛି ନା ବିକ୍ରି କରିବା କାର୍ଯ୍ୟ। ବଟ୍ କଣ ବିକ୍ରି କରିବା କାର୍ଯ୍ୟ? ବିକ୍ରିଟା କାହା ଉପରେ ହେଉଛି ନା ମୋବାଇଲ ଉପରେ। ବିକ୍ରିଟା ସେମାନେ କଣ ବିକ୍ରି କରୁଛନ୍ତି? ମୋବାଇଲ। ତ ବିକ୍ରି କରିବା କାର୍ଯ୍ୟଟା ମୋବାଇଲ ଉପରେ ହେଉଛି, ତ ସେଇଥିଲାଗି ମୋବାଇଲ ହେଇଗଲା ତାଙ୍କର କର୍ମ ବା କର୍ତ୍ତା। ଆଣ୍ଡ ଆଉ ଗୋଟେ ବି ଆପଣ ଗୋଟେ ଇଜି ଟ୍ରିକ୍ ମନେ ରଖନ୍ତୁ, କଣ କାହାକୁ ପ୍ରଶ୍ନ ଆସୁଥିଲେ ସେଇଟା ଆପଣ ଭାବି ନେବେ କି ସେଇଟା ହେଉଛି ଅବଜେକ୍ଟ। ଯେମିତିକି ଏଠି ଆମେ କ୍ୱେଶ୍ଚିନ୍ କରିବା କି ସେମାନେ କଣ ବିକ୍ରି କରନ୍ତି, ତ କଣରେ ଆନ୍ସର କଣ ଆସୁଛି ନା ମୋବାଇଲ। ତ ମୋବାଇଲ ହେଇଗଲା ଏଠି ଅବଜେକ୍ଟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଲେ କି He bought a new car. ସେ ଗୋଟେ ନୂଆ ଗାଡି କିଣିଲେ। ସେ ଗୋଟେ ନୂଆ ଗାଡି କିଣିଲେ। He bought a new car. ତ ଏଠି ଆମେ କହିବା କି କାର ହେଇଗଲା ଅବଜେକ୍ଟ। କେମିତି? ଆମେ ଯଦି ପ୍ରଶ୍ନ କରିବା କି ସେ କଣ କିଣିଲେ ନା ନୂଆ ଗାଡି, ଅ ନ୍ୟୁ କାର, ତ କାର ହେଇଗଲା ଏଠି ଗୋଟେ ଅବଜେକ୍ଟ। ସୋ ଅବଜେକ୍ଟକୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ କି He gives me money. ସେ ମୋତେ ଟଙ୍କା ଦିଅନ୍ତି। ଏଠି ଆମର ଅବଜେକ୍ଟ କଣ ଆସିବ? ଏଠି ଆମର ଦୁଇଟା ଅବଜେକ୍ଟ ରହିବ, ଗୋଟେ ହେଇଯିବ ମି ଆଉ ଗୋଟେ ହେଇଯିବ ମନି। କାହିଁକି ନା କଣ କାହାକୁ ପ୍ରଶ୍ନ କଲେ ଯାହା ଆନ୍ସରରେ ଆସିବ ସେଟା ଅବଜେକ୍ଟ। ଯଦି ଏଠି ଆମେ ପ୍ରଶ୍ନ କରିବା ସେ କାହାକୁ ଟଙ୍କା ଦିଅନ୍ତି, କାହାକୁ? ମୋତେ। ତ ମି ହେଇଗଲା ଅବଜେକ୍ଟ। ଯଦି ଆମେ କହିବା କି ସେ ମୋତେ କଣ ଦିଅନ୍ତି, କଣରେ ଆସୁଛି ଟଙ୍କା, ଯୋଉଟା କି ମନି ବି ଗୋଟେ ଅବଜେକ୍ଟ। ତ ଏଠି ଆମର ଟୁ ଅବଜେକ୍ଟ ରହିଛି। Okay, He gives me money. ସେ ମୋତେ ଟଙ୍କା ଦିଅନ୍ତି। ତ ଏବେ ଆପଣ କ୍ଲିୟର ହେଇପାରୁଥିବେ କି ଅବଜେକ୍ଟ କାହାକୁ କୁହାଯାଏ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା କି ମୁଁ ରବିକୁ ଦେଖିଲି। I saw Rabi. ତ ମୁଁ କାହାକୁ ଦେଖିଲି? କାହାକୁରେ ଆସୁଛି କଣ? ଆନ୍ସର ଆସୁଛି କି ରବିକୁ। ତ ଏଠି ରବି ହେଇଗଲା ଅବଜେକ୍ଟ। ମୁଁ ରବିକୁ ଦେଖିଲି, I saw Rabi. I ହେଇଗଲା ସବଜେକ୍ଟ, ସ ହେଇଗଲା ଆମର ଭର୍ବ, ଯୋଉଟା କି ଭର୍ବର ସେକେଣ୍ଡ ଫର୍ମ ୟୁଜ ହେଇଛି, see, saw. Okay, see means ଦେଖିବା, ସ ମିନ୍ସ ଦେଖିଲା। ଲାଷ୍ଟରେ ଅବଜେକ୍ଟ ରହିଲା ରବି। ତ ଏବେ ଆମେ ଜାଣିବା କି helping verb. Subject, object, verb ଜାଣିଲେ, ଏବେ ଆମେ ହେଲ୍ପିଂ ଭର୍ବ ଜାଣିବା। ଯେତେବେଳେ ଆମେ ଭର୍ବ ଜାଣିଲେ, ଭର୍ବର ମିନିଂ ହେଉଛି କ୍ରିୟା ବା କାର୍ଯ୍ୟ। ବଟ୍ ହେଲ୍ପିଂ ଭର୍ବର ମିନିଂ କଣ ନା ସାହାଯ୍ୟକାରୀ କ୍ରିୟା, ଯୋଉଟା କି ଆମର ସବଜେକ୍ଟ ପାଖରେ ହିଁ ବ୍ୟବହାର ହେଇଥାଏ। ସବଜେକ୍ଟ ପରେ ପରେ ହିଁ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଇଥାଏ ଆଣ୍ଡ ସବଜେକ୍ଟ ଆକର୍ଡିଂ ହିଁ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ। ଯେମିତି ଆମର ସବଜେକ୍ଟ ଥିବ, ସେଇ ହିସାବରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେବ। ଓକେ, କାହିଁକି ନା ଟେନ୍ସ ଆମର ଟେନ୍ସ ଉପରେ, ଟୋଟାଲି ଟେନ୍ସ ଉପରେ ଡିପେଣ୍ଡ କରୁଛି କି ଟେନ୍ସ ଆମର ଯାହା ଥିବ, ଟେନ୍ସ ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। କାହିଁକି ନା ହେଲ୍ପିଂ ଭର୍ବସ୍ ଆମର ଟାଇମକୁ ହିଁ ଇଣ୍ଡିକେଟ୍ କରିଥାଏ, present time, past time and future, ଆଗାମୀ ସମୟକୁ ହିଁ ଇଣ୍ଡିକେଟ୍ କରିଥାଏ, ସୂଚାଇଥାଏ। ତ ସେଇ ଆକର୍ଡିଂ ଆମେ ହେଲ୍ପିଂ ଭର୍ବସ୍ ୟୁଜ୍ କରିଥାଉ ଆଣ୍ଡ ହେଲ୍ପିଂ ଭର୍ବସ୍ ଆକର୍ଡିଂ ଆମର ମେନ୍ ଭର୍ବ ୟୁଜ୍ ହେଇଥାଏ। ଯେମିତି ହେଲ୍ପିଂ ଭର୍ବସ୍ ଥିବ, ତା ପରେ ପରେ ମେନ୍ ଭର୍ବ ହେଲ୍ପିଂ ଭର୍ବ ଅନୁସାରେ ହିଁ ରହିବ। ଓକେ, ତାହେଲେ ହେଲ୍ପିଂ ଭର୍ବସ୍ ଆମର ଯେମିତି ରହିଛି କି is, Aam, ଆର୍, ଯୋଉଟାକି ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ, ୱାଜ୍, ୱେର୍, ଯୋଉଟାକି ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାଏ।
ସେମିତି ଆମର ହ୍ୟାଜ୍, have, ଯୋଉଟାକି ଆମର ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହେଇଥାଏ। ହାଡ୍ଟା ଆମର ପାଷ୍ଟ ପରଫେକ୍ଟରେ ୟୁଜ୍ ହେଇଥାଏ। ଆଣ୍ଡ ଆମର will, shall, will be, shall be ଆମର ଫ୍ୟୁଚର ଟେନ୍ସରେ ୟୁଜ୍ ହେଇଥାଏ। ଓକେ, ତ ଏବେ ଆମେ ହେଲ୍ପିଂ ଭର୍ବସ୍ ଜାଣିଲେ। ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା ଏହା ଉପରେ। ବଟ୍ ଯଦି ଆପଣ ଟେନ୍ସ କ୍ଲିୟର ନଥିବେ ନା, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ ଟିକେ ଡିଫିକଲ୍ଟ ଲାଗିବ ବୁଝିବାରେ। ତ ସେଥିଲାଗି ଯଦି ଆପଣ ଟେନ୍ସ କ୍ଲିୟର ନଥିବେ, ଟେନ୍ସ ଆପଣ ଫର୍ଷ୍ଟ ଆପଣ ଟେନ୍ସ କ୍ଲିୟର ହୁଅନ୍ତୁ, ତାପରେ ଏ ଭିଡ଼ିଓ ଆପଣଙ୍କୁ ଇଜି ଲାଗିବ ଆଣ୍ଡ ଆପଣଙ୍କୁ ଟ୍ରାନ୍ସଲେସନ ବି ଇଜି ଲାଗିବ। ଟ୍ରାନ୍ସଲେଟ୍ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ବି ଇଜି ଲାଗିବ, କାହିଁକିନା ଆପଣ ଷ୍ଟ୍ରକ୍ଚର ଜାଣିଗଲେ ଇଜିଲି ଆପଣ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ। ଓକେ, ତ ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା। ସେ ପଢୁଛି। ସେ ପଢୁଛି, ଏଇଟା ଆମର କୋଉ ଟେନ୍ସ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତ ଯୋଉଠିକି ଆମେ is, ଆମ୍, ଆର୍ ସହିତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ତ ଏଠି ଆମେ ୟୁଜ୍ କଲେ କି ସେ ପଢୁଛି, she is studying or he is studying. ତାହେଲେ ଏଠି ଆମେ ଯୋଉ is use କଲେ ନା, ଏଇ is ହେଉଛି ଗୋଟେ ହେଲ୍ପିଂ ଭର୍ବ, ଯୋଉଟାକି ଆମେ ସବଜେକ୍ଟ ପରେ ପରେ ବ୍ୟବହାର କଲେ is. ଆଣ୍ଡ ଦେଖନ୍ତୁ, ସେଇ ହେଲ୍ପିଂ ଭର୍ବ ଆକର୍ଡିଂ ଆମର ମେନ୍ ଭର୍ବ ୟୁଜ୍ ହେଲା। Is ଅଛି ତ ସେଥିଲାଗି ଆମେ ୟୁଜ୍ କଲେ ଷ୍ଟଡିର ଷ୍ଟଡିଂ, ଫୋର୍ଥ ଫର୍ମ ୟୁଜ୍ କଲେ ଭର୍ବର। ଓକେ, ସେମିତି କହିବା ଆମେ ବଜାର ଯାଉଛୁ। ଏଇଠି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ଆମେ ବଜାର ଯାଉଛୁ, we are going to market, we are going to the market, we are going to the market. ଆମେ ବଜାରକୁ ଯାଉଛୁ। ତାହେଲେ ଏଠି ଆମର ହେଲ୍ପିଂ ଭର୍ବ ଆସିଲା ଆର୍। ସେମିତି କହିବା କି ସେ ସତ କହିବ। ଏଇଟା ଆମର କୋଉଥିରେ ଅଛି ନା ଫ୍ୟୁଚର ଇନଡେଫିନେଟରେ ଅଛି। ଆଣ୍ଡ ଫ୍ୟୁଚର ଇନଡେଫିନେଟରେ ଆମର ଯେମିତିକି ଆମେ ଜାଣିଲେ କି ହେଲ୍ପିଂ ଭର୍ବସ୍ ଥାଏ will and shall. He will tell the truth. Okay, ସେମିତି କହିବା କି ମୁଁ ଖାଉଥିଲି, I was eating. ଏଇଟା ଆମର ମୁଁ ଖାଉଥିଲି, ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସରେ ଅଛି। ତ ସେଥିଲାଗି ଆମେ ୱାଜ୍ ୱେର୍ ସହିତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା, I was eating. ଯଦି ଆମେ କହିବା କି ସେ ଖାଉଥିଲା, he was eating, ସେ ଖାଉଥିଲା। ଯଦି ଆମେ କହିବା ଆମେ ଖାଉଥିଲୁ, we were eating. ସେମାନେ ଖାଉଥିଲେ, they were eating. Clear? So here are some sentences for you to translate. So must try to translate it and write the answer in the comment box. Okay.